ତ ବର୍ତ୍ତମାନ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ନୋଟିଫିକେସନଟି ଆସିଛି। ତ ଏଥିରେ ଆପଣଙ୍କର ବହୁତ ଗୁଡ଼ାଏ ପଦବୀ ବାହାରିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏଇ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଯଶ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, ପ୍ରଥମେ କଥା ହେବା ଯେ ଏଇ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣଙ୍କର କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ ବାହାରିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭ୍ୟାକେନ୍ସି ବାହାରିଛି। ତ ତାପରେ ଦେଖନ୍ତୁ, ଦ୍ୱିତୀୟରେ ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ତ ତାପରେ ଦେଖନ୍ତୁ, ଶେଷରେ ରହିଛି ଏଥିରେ ଆପଣଙ୍କର ସିଷ୍ଟମ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏଥିରେ ଆପଣଙ୍କର ତିନୋଟି ପଦବୀ ମିଳିଯାଉଛି ଏହି କୋଅପରେଟିଭ୍ ବ୍ୟାଙ୍କ ତରଫରୁ। ତ ଏହି ତିନୋଟି ପଦବୀ ମଧ୍ୟରୁ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି 786ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଇ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯେନ୍ଟାକି ଅନଲାଇନର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଡିସ୍କ୍ରିପ୍ସନକେ ଯାଇକି ମଧ୍ୟ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଆପ୍ଲାଏ ମୋଡ଼୍ ବିଷୟରେ। ତ ତାପରେ କଥା ଯେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ତିନିଟା ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେନ୍ଟାକି ପ୍ରଥମେ ରହିଛି ରିଟିନ୍ ଏକ୍ଜାମ୍, ଭାଇବା ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ତ ଆପଣମାନେ ଏହି ତିନିଟା ଷ୍ଟେପ୍ରେ ଯଦି ଆପଣମାନେ କ୍ୱାଲିଫାଏ କରିଯାଉଛନ୍ତି, ତ ଏହି କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣମାନେ ନିଯୁକ୍ତି ପାଇପାରିବେ, ଏଥିରେ ଆପଣମାନେ ଚାକିରି କରିପାରିବେ। ତ ଏଇ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ଦରମା ବା ସାଲେରୀ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦରମା ମାସକୁ ରହିଛି 9300ରୁ ଷ୍ଟାର୍ଟ କରିକି ଆପଣଙ୍କର 34,800 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ଏଇ ଥିଲା ଆପଣଙ୍କର ସାଲେରୀ ବା ଦରମା ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ହେଇଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷରୁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଇ ଥିଲା ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି ଜେନେରାଲ ଏବଂ OBC ମାନଙ୍କ ପାଇଁ ଏଥିରେ ଆପଣଙ୍କର 1000 ଟଙ୍କା ଫିଜ୍ ଦେବାକୁ ପଡ଼ିବ, ଯେନ୍ଟାକି ଅନଲାଇନରେ ପେ କରିବାକୁ ପଡ଼ିବ। ଏବଂ SC, ST, Ex serviceman ମାନଙ୍କ ପାଇଁ ଏଥିରେ ଆପଣଙ୍କର 600 ଟଙ୍କା ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆପଣମାନେ ଏହି ଆପ୍ଲିକେସନ୍ ଫିଜ୍ ଆପଣମାନେ କେମିତି ପେ କରିପାରିବେ, ପେମେଣ୍ଟ ମୋଡ଼ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ତ ଯେନ୍ଟାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ଏହି ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଥିଲା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ବିଷୟରେ। ତ ତାପରେ କଥା ଆମେ ଯେ ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣ ଯଶ ଗ୍ରାଜୁଏଟ୍ ପାସ୍ କରିଛନ୍ତି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ ବି କରିପାରିବେ ଏବଂ ଆଉ ଅଧିକା କିଛି ସବୁ ଜାଣିପାରିବେ। ତ ତାପରେ କଥା ହେମା ଯେ ଅନଲାଇନ୍ର ଆପ୍ଲାଏ ଡେଟ୍ କେବେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ର ଆପ୍ଲାଏ ଡେଟ୍ ରହିଛି ଆପଣଙ୍କର 20 ମାର୍ଚ୍ଚ 2020ରୁ ଷ୍ଟାର୍ଟ କରିକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆବେଦନର 31 ମେ 2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ଆବେଦନ ଶେଷ ତାରିଖ ରହିଛି। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି ବେଲେ ଆପଣମାନଙ୍କୁ 31 ମେ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେନ୍ଟାକି ଅନଲାଇନ୍ରେ। ତ ଏଇ ଥିଲା ଆପଣଙ୍କର ଆପ୍ଲାଏ ଡେଟ୍ ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ପେମେଣ୍ଟ ଫିଜ୍ ଅନଲାଇନ୍ର ଡେଟ୍ କେବେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଯେନ୍ଟାକି 20 ମାର୍ଚ୍ଚ 2020ରୁ ଆପଣଙ୍କର 31 ମେ 2020 ପର୍ଯ୍ୟନ୍ତ ଆପଣମାନଙ୍କୁ ପେମେଣ୍ଟ ଅନଲାଇନ୍ରେ କରିବାକୁ ପଡ଼ିବ। ତ ତାପରେ କଥା ହେମା ଯେ ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ବିଷୟରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ମେ 2020ରେ ଏବଂ ମେନ୍ ଏକ୍ଜାମିନେସନ୍ ଡେଟ୍ ରହିଛି ଆପଣଙ୍କର ମେ କିମ୍ବା ଜୁନ୍ରେ ଆପଣଙ୍କର ହେବ। ତ ଏଇ ଥିଲା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ବିଷୟରେ। ତ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୁଁ ଅଫିସିଆଲ ନୋଟିଫିକେସନ୍ ବି ଦେଇଦେଇଛି। ତ ଆପଣମାନେ ସେଇ ଅଫିସିଆଲ ନୋଟିଫିକେସନ୍କୁ ଭଲ ହିସାବରେ ପଢ଼ିକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ଆପଣମାନେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ମାନେ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।